ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ବତେଇବି କି ଆପଣ କେମିତି ବିଏସ୍ଏନ୍ଏଲ୍ରେ କେମିତି ଆପଣ ବ୍ରଡ଼ବ୍ୟାଣ୍ଡ ୱାଇଫାଇ ପାଇଁ ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇବି। ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ମିସ୍ କରିବେନି। ଯଦି କିଛି ମିସ୍ କରିଯିବେ, ତାହେଲେ ମଝିରେ ଆପଣ ଷ୍ଟେପ୍ ବି ଭୁଲ କରିପାରନ୍ତି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇଦେବି କେମିତି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଡିସ୍କ୍ରିପ୍ସନ୍ରେ ମୁଁ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କଲେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ଏଇଟା ବିଏସ୍ଏନ୍ଏଲ୍ ଅଫିସିଆଲ୍ ୱେବସାଇଟ୍ ହେଉଛି। ଏଇଠି bsnl.co.in ଏଇ ସର୍ଭିସଟା ଅଛି। ଏଠି କ୍ଲିକ୍ କଲା ପରେ, ଏଠି କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍ରେ ମୁଁ ଏଇଠି ଆପଣଙ୍କ ଯେଉଁ ଲୋକେସନ୍ ଅଛି, ସେଇ ଲୋକେସନ୍ରେ ଷ୍ଟେଟ୍ ସିଲେକ୍ଟ କରିବେ, ଷ୍ଟେଟ୍ ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ସର୍ଭିସ୍ ଟାଇପ୍ ସିଲେକ୍ଟ କରିବେ। ନ୍ୟୁ ଭାରତ ଏୟାର ଫାଇବର ପାଇଁ, ଭାରତ ଫାଇବର ପାଇଁ କେଉଁଠି ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ଆପ୍ଲାଏ କରିବେ। ଆପଣ ଆଗରୁ ଲ୍ୟାଣ୍ଡଲାଇନ୍ ଅଛି, ସେଇଟା ପାଇଁ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଆପଣ ଇଣ୍ଡିଭିଜୁଆଲ୍ ସବସ୍କ୍ରାଇବର ପାଇଁ ଆପ୍ଲାଏ କରୁଛନ୍ତି। ତାପରେ ଆପଣ ନାଁ ଦେଇଦେବେ, ଆପଣଙ୍କ ମୋବାଇଲ୍ ନମ୍ବର, ତାପରେ ଆପଣ ଇମେଲ୍ ID। ଠିକ୍ ଅଛି, ଇମେଲ୍ ID ଦେଲା ପରେ ଏଇ ଆଡ୍ରେସ୍ରେ କ୍ଲିକ୍ କରିକି ଆପଣ ଲୋକାଲିଟି ଦେବେ। ଲୋକାଲିଟିରେ ଆପଣଙ୍କ ଯେଉଁ ଥିବ, ଯେଉଁଟା ପାଖ ଥିବ, ସେଇଟା ନେଇଯିବ। ଯଦି ଆପଣଙ୍କ ପାଖରେ ଆଗରୁ ବ୍ରଡ଼ବ୍ୟାଣ୍ଡ ଯାଇଛି, ସେଇଟା ଆପଣଙ୍କୁ ଏଠି ଏଇ ଲୋକେସନ୍ରେ ମିଳିଯିବ। ଲୋକାଲିଟି ଆପଣଙ୍କ ଯେଉଁ ନିୟରେଷ୍ଟ ଯେଉଁଟା ଥାଏ, ସେଇଟା ଦେଖାଯିବ। ଆପଣଙ୍କ ଯେଉଁ ଗାଁ ହଉ କି ଆପଣଙ୍କ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆର ଦେବେ। ତାପରେ ରିମାର୍କ, ଯେଉଁ ଆପଣଙ୍କ ପାଖରେ ଯେଉଁଟା ଅଛି, ସେଇଟା କିଛି ବି ରିମାର୍କ ଅଛି କି ମାର୍କ ଦୋକାନ ଅଛି କି ମଲ୍ ଅଛି, ଏମିତି ସେ ନାଁଟାକୁ ଦେବେ। ଏଠି ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଆପଣ କେମିତି ଦେବେ, ମୁଁ ସେଇଟା ବି ବତାଉଛି। ଠିକ୍ ଅଛି, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଦେବା ପାଇଁ ହେଲେ ଆପଣଙ୍କୁ ଏଠି ଏମିତି ଗୁଗୁଲରେ ଆପଣଙ୍କୁ ଆଡ୍ରେସ୍ ସର୍ଚ୍ଚ କରିବାକୁ ହେବ। ମୁଁ ଏଠି ରାଣ୍ଡମ୍ ସର୍ଚ୍ଚ କରିଛି। ଠିକ୍ ଅଛି, ଗୋଟେ କିଛି ବି ଆଡ୍ରେସ୍ ନେବା ପାଇଁ। ଆଉ ଏଠି ଆସିଲା ପରେ ଆପଣ ଯେଉଁଟା ଆଡ୍ରେସ୍ ଆପଣ ଥିବ, ଏଠି ଆପଣ ରାଇଟ୍ କ୍ଲିକ୍ କରିବେ। ଆଉ ଏଇଟା ଅଛି ଆପଣଙ୍କ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼, ଏଠୁ କ୍ଲିକ୍ କରିବେ। ଏଠୁ କ୍ଲିକ୍ କଲା ପରେ ଆପଣ ଗୋଟେ ନୋଟ୍ ପ୍ୟାଡ଼୍କୁ ଓପନ୍ କରିଯିବେ। ଠିକ୍ ଅଛି, ଗୋଟେ ନୋଟ୍ ପ୍ୟାଡ଼୍ ଓପନ୍ କରୁଛି। ଏ ନୋଟ୍ ପ୍ୟାଡ଼୍ରେ ଆପଣ ଏଠି ପେଷ୍ଟ କରିଯିବେ। ଏଠି ପେଷ୍ଟ କଲା ପରେ ଆପଣଙ୍କୁ ଏଠି ଯେଉଁଟା ଅଛି, ଏଠି ମ୍ୟାକ୍ସିମମ୍ 6ଟା ନମ୍ବର ହିଁ ଦେଇ ହୋଇଥାଏ ଏଠି। ତ ସେଇଥିପାଇଁ ଆମେ ଏଠୁ ଆଡ଼ଜଷ୍ଟ କରିବା। ଏଠୁ ଆମେ ଏଠୁ 6ଟା ନମ୍ବର ଦେବା। ଏଇଟା ଏଇ ଏ 3, ଏ 4, 5, 6। ଠିକ୍ ଅଛି, ଏଠି ବି ସେମିତି କରିଦେବା। ଠିକ୍। ତାପରେ ଏଇ ନମ୍ବରକୁ ନେଇକି ଆମେ ଏଇଟା ଫାଷ୍ଟ ହେଉଛି ଲାଟିଚ୍ୟୁଡ଼ଟା, ଏଟାକୁ କପି କରିକି ଆମେ ଏଠି ପେଷ୍ଟ କରିଦେବା। ଆଉ ଏଇଟା ବି ନେଇକି ଆମେ ଯେଉଁ ବାକି ଏଇଟା ଅଛି, ଏଇଟା ବି ନେଇକି ଆମେ ଲଙ୍ଗିଚ୍ୟୁଡ଼ରେ ପେଷ୍ଟ କରିଦେବା ଏଠି। ଠିକ୍ ଅଛି, ଏଠି ଆମେ ଏଠି ପେଷ୍ଟ କରିଦେବା। ଏଠି ପେଷ୍ଟ କଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଆସିଯିବ। ସେ ରେଫରେନ୍ସ ନମ୍ବର ଆସିଲା ପରେ ଆପଣଙ୍କୁ ଆଉ କଷ୍ଟମର୍ କେୟାର ତରଫରୁ କଲ୍ ଆସିବ। ଆଉ କି ଆପଣଙ୍କୁ ଆପଣ ଲୋକାଲିଟିରେ ଯେଉଁ ଦେଇଥିବେ, ସେଇଠୁ କଲ୍ ଆସିବ ଆପଣଙ୍କୁ। ଆଉ ଆଡ଼ଭାନ୍ସ ଯେଉଁଟା ଅଛି, ଆପଣଙ୍କୁ କିଛି ଆଡ଼ଭାନ୍ସ ପେମେଣ୍ଟ କରିବାକୁ ପଡ଼ିବନି। ଆପଣ ଯେଉଁ ୱାଇଫାଇ ଲାଗିଲା ପରେ ଯାଇକି ଆପଣ ଯେଉଁ ଆପଣଙ୍କ ଯେଉଁ ପ୍ଲାନ୍ ସିଲେକ୍ଟ କରିଥିବେ, ସେଇ ପ୍ଲାନ୍ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯଦି ଫାଇବର ଆପଣଙ୍କ ଏରିଆକୁ ଆସିନାହିଁ ହେଲେ ତ ଆପଣ କେଉଁଠି ଯାଏଁ ଆସିଛି ନା ନାହିଁ କେମିତି ଜାଣିବେ? ଏଠି ଦେଖନ୍ତୁ, ଆପଣଙ୍କ ଗାଁ ପାଖରେ ଏମିତି କନେକ୍ସନ୍ ଆସିଥିବ। ଏଠି ଏଇଭଳିଆ ଫାଇବର କେବୁଲ୍ ଆସିଥାଏ। ଏଇଗୁଡ଼ା ହେଲା ଫାଇବର କେବୁଲ୍। ଏଇଠି ଆପଣଙ୍କ ପୋଲରେ ଏମିତି ହେଇଥିବ। ଠିକ୍ ଅଛି, ଏମିତି ଏଇଠି ଗୋଟେ ସ୍ପ୍ଲାଇସ୍ ହେଇଯାଇଥାଏ। ଏଇଗୁଡ଼ା ହେଲା ଆପଣଙ୍କ ଫାଇବର କେବୁଲ୍ ଆସିଥାଏ। ସେଇ ହିସାବରେ ଆପଣ ଜାଣିପାରିବେ କି ଆପଣ ଗାଁକୁ ଆସିଛି ନା ନାହିଁ। ଠିକ୍ ଅଛି, ଯଦି ଆପଣଙ୍କୁ ଆସିଛି, ତାହେଲେ ଏହି ଭାବରେ ଆପଣ ବିଏସ୍ଏନ୍ଏଲ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଠିକାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଛି। ସେ ଡିସ୍କ୍ରିପ୍ସନ୍ରେ ଯାଇକି ଆପଣ ଆସିକି ଏଠାକୁ ଆସିକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଆପଣ ଯଦି ଏଇ ଭିଡ଼ିଓ କିଛି ବି ଡାଉଟ୍ ଅଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଜରୁର ଦେବି। ଆଉ ଯଦି ଭିଡ଼ିଓ ଯଦି ପସନ୍ଦ ଲାଗି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ଏଇ ଭିଡ଼ିଓ ଏତିକି। ଭିଡ଼ିଓକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।